2 ଦିନର ଲଗାଣ ବର୍ଷା ପରେ ଆଜି ବର୍ଷା କମିଛି, ହେଲେ ଦୁର୍ଦ୍ଦଶା ବଢ଼ିଯାଇଛି। ବାଲେଶ୍ୱର, ପୁରୀ, କଟକ ଏବଂ ଖୋର୍ଦ୍ଧାରେ ବର୍ଷା ପରେ ବେହାଲ ତଳିଆ ଅଞ୍ଚଳ। ବର୍ଷା ଯୋଗୁଁ ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଘରେ ପାଣି ପଶିଯାଇଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତେବେ ବଡ଼ କଥା ହେଉଛି, ଆଜିଠୁ ବର୍ଷାର ପରିମାଣ କମିବ ଏବଂ ରାଜ୍ୟରେ ବନ୍ୟା ସ୍ଥିତି ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
ଅଧା ବାଲେଶ୍ୱରକୁ ବୁଡ଼ାଇ ଦେଇଛି 2 ଦିନର ଲଗାଣ ବର୍ଷା। ମୁଖ୍ୟ ରାସ୍ତା ଉପରେ ଅଣ୍ଟାଏ ପାଣି, ଘରେ ପାଣି ପଶିଛି। ତଳି ଅଞ୍ଚଳରେ ବନ୍ୟା ସ୍ଥିତି। ଚାଷ ଜମିରେ ପାଣିର ସୁଅ ଛୁଟୁଛି। ଜଳକା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ତୁହାକୁ ତୁହା ବର୍ଷା ହାଲ ବେହାଲ କରିଦେଇଛି।
ଲଘୁଚାପ ଜନିତ 2 ଦିନର ଲଗାଣ ବର୍ଷା ଫଳରେ ବାଲେଶ୍ୱରବାସୀ ବେହାଲ ହୋଇପଡ଼ିଛନ୍ତି। ବିଶେଷ କରି ସହରର ଯୋଉ ତଳିଆ ଅଞ୍ଚଳ ରହିଛି, ସେଠାକାର ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କାରଣ ଏଠାରେ ଜଳ ନିଷ୍କାସନର ବ୍ୟବସ୍ଥା ନଥିବାରୁ ବର୍ଷା ଜଳ ଯାହାକି କୃତ୍ରିମ ବନ୍ୟାର ଭ୍ରମ ସୃଷ୍ଟି କରୁଛି।
ଏପଟେ ଖୋର୍ଦ୍ଧାର ପର୍ଯ୍ୟଟନସ୍ଥଳୀ ଉଷ୍ମ ପ୍ରସ୍ରବଣ ଅଟ୍ରିରେ ପାଣି ପଶିଛି। ଅଟ୍ରିର ଗେଟ୍ ଆଗରେ ଆଣ୍ଠୁଏ ଉଚ୍ଚର ପାଣି। ଗାଧୁଆ କୁଣ୍ଡ, ମାନସିକ କୁଣ୍ଡ ସମେତ ଆଖପାଖ ଅଞ୍ଚଳ ପାଣି ଘେରରେ ରହିଛି।
ଏଠିକାର ଯେଉଁ ଅଞ୍ଚଳ ରହିଛି, ଯେହେତୁ ତଳିଆ ଅଞ୍ଚଳ ଭିତରେ ରହିଛି ଏବଂ ତଳିଆ ଅଞ୍ଚଳରେ ପାଣି ପଶି ଯାଇଥିବାରୁ ଯାହା ଦେଖିବା, ଯେଉଁ ପର୍ଯ୍ୟଟନର ଯେଉଁ ରୂପ ବର୍ତ୍ତମାନ ସେଠି କୌଣସି ରୂପ ବର୍ତ୍ତମାନ ଦେଖିବା ପାଇଁ ମିଳୁନି। ଶ୍ରୀହୀନ ହୋଇପଡ଼ିଛି ସମ୍ପୂର୍ଣ୍ଣ ଅଟ୍ରି। ଯଦି ଆଉ କିଛି ଦିନ ବା କିଛି ସମୟ ବର୍ଷା ରହେ, ତାହେଲେ ସମ୍ପୂର୍ଣ୍ଣ ମୁଖ୍ୟ କୁଣ୍ଡ ମଧ୍ୟ ବୁଡ଼ିଯିବାର ଆଶଙ୍କା ସୃଷ୍ଟି କରିଛି।
ପୁରୀରେ ବି ପଡ଼ିଛି ଲଗାଣ ବର୍ଷାର ପ୍ରଭାବ। ତଳି ଅଞ୍ଚଳରେ ପାଣି ମାଡ଼ିଯାଇଛି। ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି ରହିଛି। ବର୍ଷା ବନ୍ଦ ହୋଇଯାଇଥିଲେ ମଧ୍ୟ ପାଣି ଛାଡ଼ିନି। ସାହି ଭିତରେ ପାଣି ଜମି ରହିଛି।
ଗତ 2 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ହୋଇଯାଇଛି ପୁରୀ ସହର। ପୁରୀ ସହର କଥା କହିପାରେ ଏବଂ ଅନ୍ୟ ଯେଉଁ ତଳି ଅଞ୍ଚଳ ଅଛି, ତଳି ଅଞ୍ଚଳ ଅବସ୍ଥା ସମାନ ସ୍ଥିତି ଉପୁଜିଛି, ଯାହାକି ବଳିଆପଣ୍ଡା ହେଉ କିମ୍ବା ରାମଚଣ୍ଡୀ ସାହି ବାଲି ଉପରେ ବସ୍ତି ହେଉ, ସମାନ ସ୍ଥିତି ଉପୁଜିଛି, ଯାହାକି ପ୍ରାୟତଃ 4 ଫୁଟର ପାଣି ଏବେ ମଧ୍ୟ ଜମି ରହିଛି।
ଏପଟେ ଗୁଣପୁରରେ ପାହାଡ଼ରୁ ଖସି ଆସିଥିବା ବିରାଟକାୟ ପଥର ସମ୍ପୂର୍ଣ୍ଣ ହଟାଯାଇ ପାରିନାହିଁ। କେବଳ ବଡ଼ ପଥରକୁ କାଟି ରାସ୍ତା ବାହାର କରାଯାଇଛି। ଗଜପତିର ଗୁମା ପାହାଡ଼ ଧସିଥିବା ସ୍ଥାନରୁ ଲୋକଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର 8ଟି ଜିଲ୍ଲାରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଭଦ୍ରକରେ ସର୍ବାଧିକ 152 ମିଲିମିଟର ବର୍ଷା ହୋଇଛି। ତେବେ ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ବନ୍ୟା ପରିସ୍ଥିତି ଉପୁଜି ନାହିଁ ବୋଲି ଏସ୍ଆର୍ସି କହିଛନ୍ତି।
ଗତକାଲିରୁ ଆଜି ଭିତରେ ଯେଉଁ ବର୍ଷା ହେଇଛି, ସେଥିରେ ବନ୍ୟା ପରିସ୍ଥିତି କେଉଁଠି ହେଇନି। କେବଳ ଜଳକା ନଦୀରେ ଯେମିତି ଜାଣିଥିବେ, ଅଳ୍ପ ବର୍ଷା ହେଲେ ବି ସେଠି ବନ୍ୟା ପରିସ୍ଥିତି ଟିକେ ସୃଷ୍ଟି ହୁଏ, ମାନେ ବିପଦ ସଂକେତ ଉପରକୁ ଚାଲିଯାଏ। ବଂଶଧାରାରେ କାଶୀନଗରଠି ଟିକେ ବିପଦ ସଂକେତ ଉପରକୁ ଯାଇଥିଲା, ବର୍ତ୍ତମାନ ତାହା ପୁଣି ଖସି ଆସିଲାଣି। ଆଉ ଏଇ ଦୁଇଟିକି ଛାଡ଼ିଦେଲେ ଅନ୍ୟ ଜାଗାରେ କେଉଁଠି ବନ୍ୟା ପରିସ୍ଥିତି ନାହିଁ।
आज रहेगा नॉर्थ कोस्टल उड़ीसा का, उड़ीसा में सभी जगह में रेनफॉल मेनी प्लेसेस में रहेगा लाइट टू मॉडरेट, बट इसका आज heavy rainfall north coastal Orissa का और एडजॉइनिंग इंटीरियर डिस्ट्रिक्ट्स में एक दो जगह में होने का चांसेस है। लास्ट 2 डेज में जैसे हुआ है, अगला पिछले 2 दिन से जैसे हुआ है उस तरह से अभी नहीं रहेगा, अभी कम हो जाएगा। आज ही थोड़ा बहुत रहेगा, उसका बाद और भी कम हो जाएगा।
ବର୍ଷା ଛାଡ଼ିଯାଇଛି ସତ, ହେଲେ ଦୁର୍ଦ୍ଦଶା ବଢ଼ିଯାଇଛି। ତଳିଆ ଅଞ୍ଚଳରୁ କେବେ ପାଣି ଛାଡ଼ିବ ଏବଂ ଜୀବନଯାତ୍ରା ସ୍ୱାଭାବିକ ହେବ, ଏବେ ତାକୁ ଅପେକ୍ଷା। ବାଲେଶ୍ୱରରୁ ସୋମନା, ପୁରୀରୁ ସୀମାଞ୍ଚଳ, ଗୁଣପୁରରୁ ବିଜୟ, ଗଜପତିରୁ ସୀତାକାନ୍ତ, ଖୋର୍ଦ୍ଧାରୁ ରମେଶଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।